ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଏଇଟା ଗୁରୁବାର ଦିନ ସକାଲୁ ଆମେ ଉଠଲୁ ଆଉ ଏଇଟା ନାସ୍ତା ନୁସ୍ତି କରି କରି ଆମେ ଏଇଟା ବାହାରିଛୁ ବଜାର। ଆଉ ମୋର୍ ମା ବି ଆଉ ମୋର୍ ନାନୀ ଆମେ ସଭେ ଯାଉଛୁ ଏଇଟା ବଜାର, ଏଇଟା ତୁନ୍ ଶାଗ୍ ଆନବାର୍ ଲାଗି, ଘରକେ ନେବାର୍ ଲାଗି ଆମର୍। ମଲମଲି ମାନେ କାଣା ପିନ୍ଧିଛ ରେ? କାଣା ପିନ୍ଧିଛ? କାନରଟା।
ଏ ହାଁ କେ କର।
ବଜାରରୁ ଆସ୍ଲୁ, ଗାଧି ଗୁଧା କରି ଫେର୍ କାଣା କାଣା ଟିକେ ଖାଇକରି ଇଟା ବାହାରୁଛୁଁ। ବେଲେ ଏଇଟା ମୋର୍ ନାନୀର ଝିଆ, ବେଲେ ଇ ଫେର୍ ଯିମି ବେଲେ ଇଟା ସଜ୍ ବଜ୍ ହଉଛେ ଆମର୍ ସାଙ୍ଗେ। ବାକି ତାହାକେ ନେନ। ଏଇନା ତାର୍ ବାପା ଏଇଟା ଗାଧେଇଛନ୍ ବେଲେ ନାସ୍ତା ଟିକେ କରୁଛନ୍। ସ୍ତୁତି ଏଟା ତାର୍ ବହି ଇଟା କରୁଛେ। ଆଉ ମୁଇଁ ବି ଏଟା ନାସ୍ତା କରିଛେଁ ବେଲେ ପାଏନ୍ ଟିକେ ପିଇନେସି। ଆଉ ତାର୍ ପରେ ଆମେ ବାହାରମୁ ଯିବାର୍ ଲାଗି।
ହଁ, ପଇସରା ନି ଯାଉ, ପଇସରା ଦି ଯାଇ ନି ଲାଗେ। ରାସ୍ତା ପୁରା ସେ ଯାକର ଭଲ ଅଛି।
ଚାଲ ଏମା ଚାଲ।
ହଁ।
ବେଶୀ ଦୁରିଆ ଅଛି।
ବେଲେ ସେ 30
ମୁଇଁ ଦେଖା ତ ଦେଖିଛେ।
ଏଟା 25 କିଲୋମିଟର କହୁଛେ, କିନ୍ତୁ ଇମାନେ ଅଲଗା ରାସ୍ତା କହୁଛନ୍ ବେଲେ ଏଇଦି ଆଉ ଟିକେ ସର୍ଟକଟ୍ ଥିବା। ମୁଇଁ ତ ମୋର୍ ହିସାବ ଦି 25 କିଲୋମିଟର ତ ଆମେ ନି ହେଇଥିମୁ।
କେ ଯାଉ।
ଆଜେ ଯାଉଁ। ବେଲେ ହେନୁ ଫେର୍ ବାହାରି କରି ଯାହା ହେଲେ ବି ବର୍ଡର ନୁ ହେ ନଦୀ ଖଣି ଖଣି ଭାଗଲେ ହେବା। ଆନି ହେଲେ ଯିମା ବରଗଡ଼ ଆଡ଼ୁ ଆଉ।
ଆଉ ତ ଏତ୍କି ଦୂର ମାନେ କି
ଆଉ ବ୍ୟାକ୍ ହେଇକରି ତ ଯାଇନି ହେ ନା, 25 20 କିଲୋମିଟର ଫେର୍ ବ୍ୟାକ୍ ହେବା, 25-30 କିଲୋମିଟର ଆଉ ଫେର୍ ଯିବା।
ଆଉ ନାଇଁ ହୁଏ।
ବେଲେ ଆମେ ହେଟା କଥାବାର୍ତ୍ତା ହଉଥିଲୁ ସେନ୍କେ ଯିବାର୍ ଲାଗି ରାସ୍ତାର କଥାବାର୍ତ୍ତା ହଉଥିଲୁ। ତାର୍ପରେ ଏଇଟା ସ୍ତୁତି ଶୁଇ ନେଇଛେ ଆଉ ଆମେ ଦୁଇଟା କଥାବାର୍ତ୍ତା ହେତେଲ୍ ହେଟା ଯାଉଛୁଁ। ବେଲେ ଏଇଟା ଆମେ ଧମନାମଡ଼ା ଯାଉଛୁଁ, ବେଲେ ସେ ବାଟୁ ଆଇଛୁଁ, ନୂଆଗଡ଼ ହେସର୍ ହେ ବାଟୁ ଆଇଛୁଁ। ବେଲେ ଏଇଟା ଧମନାମଡ଼ା ଏଇଟା ପାସ୍କେ ପଲେଇ ଆଇଲୁନ, ଗାଁ ପାସ୍କେ। ଆଉ ରାସ୍ତା ମୁଇଁ ବି ନାଇଁ ଦେଖିଥାଇ, ତାମାନେ ଖାଲି ଥରେ ଖାଲି ଦେଖିଥିଲି। ବାକି ମୁଇଁ ହେତ୍କି ପାସର୍ ହେଇକରି ଇ ରାସ୍ତାଟା ମୁଇଁ ନାଇଁ ଦେଖିଥାଇ, ବର୍ଡ଼ର ରାସ୍ତା ଦେଖିଥିଲି। ବେଲେ ଏଇ ରାସ୍ତା ଥି ଏଇଟା ମ୍ୟାପ୍ ମାରିକରି ଯାଉଛୁଁ ଆଉ ଧମନାମଡ଼ା ପହଞ୍ଚିଲୁନ, ଆଉ ଟିକେ ଅଛି ବାଟଟା।
ଦେଖ, ମୋର୍ ବୋଉ ଘରେ ନାଇଁ ଆସିବୁ?
ନାଇଁ ଆସିବୁ, ସବେ ଭଲ ଅଛ ତ?
ହଁ, ଭଲ ଅଛି।
ବେଲେ ପହଞ୍ଚିକରି ସେନ ଖାନା ପିନା ତ ନାଇଁ କରିଥେଇନ, ଇଟା କଲୁ, ହେ ବୁଲାବୁଲି କଲୁ, ତାର୍ ପରେ ଇନକେ ଆସ୍ଲୁ। ବେଲେ ମୁଇଁ ହେନ ଫଟୋ ଘିଚୁଥିଲି, ବେଲେ ମୁଇଁ ହେଥିର୍ ଲାଗି ସେନ ଠିଆ ହେଇଥିଲି। ବାକି ସ୍ତୁତି ଆଉ ତାର୍ ବାପା ଦୁହି ଜଣ ତଲେ ଥିଲେ। ବେଲେ ସ୍ତୁତି ହେଟା ଯିମି ବୋଲିକରି କହୁଛେ। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀଟା କେନ୍ତା ଲାଗ୍ଲା ଯେ ମତେ କମେଣ୍ଟ କରି କରି ବତାବେ। ମତେ ତ ଲାଗୁଛେ ମାନେ କି ଭଲ୍ ଦିଶୁଛେ କହିକରି, ବାକି ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା ମତେ ବତାବେ କମେଣ୍ଟ କରି କରି। ଆଉ ଏଇଟା ମୋର୍ ନାନୀର ଦିଅର ଦେରେନ୍ ଦୁଇଟା ଅନ୍। ଆଉ ଇନ ଯେନ୍ ଫଟୋ ଉଠେଇଥିଲି ଏଇଟା। ଆଉ ଏଇଟା ସ୍ତୁତି ତାର୍ ବାପା ଦୁହି ଲୋକ ବି ମାନେ କି ଆସ୍ଲେ ସେନ ଫଟୋ ଉଠାଲାଟେ। ମୋର୍ ଶାଢ଼ୀ କେନ୍ତା ଲାଗ୍ଲା ଯେ ମତେ ବତାବେ।
ଆଇସ୍କ୍ରିମ ଖାଇବା। ରହ ରହ, ଖାଇବୁ ଯେ। ରହ ସେ ସାବିତ୍ରୀ। ତମର ଏଇଟା ଗୋଟେ କହି ନଉଛେ, ଦେଖ ରେ। କେନା ହେଲା, ଆଇସ୍କ୍ରିମ ଖାଇବା କାଏ? ଆ
ତୋର ଝି ନା ଖାଏ।
ହଁ, ଦେ ଯାଇଛ।
ମିଠାକେ ଦେଖିଲି ଆଉଛେ, ଦେଖିଲି ଆସୁଛେ।
ବରଫ ଏଇଟା ତୁମର କାଇଁ ଲାଗ? ଜନତାଟା ଆନ ତ ଟିକେ, କେନ୍ତା ଲାଗୁଛି?
ଦେ।
ହଁ, ଖାଲି ଏଇଟା ହେ ବରଫ ଖାଲି।
ଚୁସୁ ଏନା ଏନା କର। କେଟା ଲାଗି? ଏନ୍ତା ନି ଗୋ, ହେନ୍ତା ନି। ଆରେ ଏନ୍ତା କର ତ। ଖା, ହଁ, ଖା ଖା ଖା।